ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ଚରଦାପାଲି ପଞ୍ଚାୟତର ଆଦିବାସୀ କଲ୍ୟାଣ ଆଶ୍ରମର ଚେୟାରମ୍ୟାନ୍ କ'ଣ କହୁଛନ୍ତି ଖୋଲା କଥାରେ, ଆସନ୍ତୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆଜ୍ଞା, ମୋ ନାଁ ନୀଲେଶ୍ୱର ଭୋଏ। ମୁଁ ଗସ୍ତିଡି ଗ୍ରାମର ବାସିନ୍ଦା ଅଟେ। ଆଉ ମୁଇଁ ମେଟ୍ରିକୁଲେଟ୍ ବେଳେ ଆଜ୍ଞା ସେ ଆଶ୍ରମରେ ପଢ଼ୁଥିଲି। ଏବେ ମୁଇଁ ଆମର ଚରଦାପାଲି ଆଶ୍ରମ ସ୍କୁଲରେ ଚେୟାରମ୍ୟାନ୍ ହିସାବରେ ଅଛେ।
କେବେଠୁ ଆପଣ ଚରଦାପାଲି ଆଶ୍ରମରେ ଆମ ଚେୟାରମ୍ୟାନ୍ ହିସାବରେ ଅଛନ୍ତି?
ଏଇ 2 ମାସ ଖଣ୍ଡେ ହେଉଛି ଆଜ୍ଞା।
ଏ ଯୋଉ ଆପଣଙ୍କ ସ୍କୁଲରେ ଶୁଣିବାକୁ ମିଳୁଛି ଯୋଉ କିଛି ପିଲାମାନେ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇପାରିନାହାନ୍ତି, ତ ଏଥିରେ କାରଣଟି ଆପଣ କ'ଣ କହିପାରିବେ?
ସେ ବିଷୟରେ ମୁଁ କିଛି ଜାଣିପାରିନି ଆଜ୍ଞା।
ଏଇ ଯୋଉ ଆମ ପିଲାମାନଙ୍କ ଯାତାୟାତ ପାଇଁ ଯୋଉ ପରୀକ୍ଷା ସେଣ୍ଟର ଦେବା ପାଇଁ ଯୋଉ ଗାଡ଼ି ଭଡ଼ାଟା ମଗାଯାଉଛି 1000 ଟଙ୍କା, ଏଟା କେତେ ଯୁକ୍ତିଯୁକ୍ତ?
ସେଟା ଯୁକ୍ତିଯୁକ୍ତ ନୁହେଁ ଆଜ୍ଞା। ଯୁକ୍ତିଯୁକ୍ତ ନୁହେଁ, ସେଟା ବହୁତ ଭୁଲ ଆଜ୍ଞା ସେଟା।
ଯେହେତୁ ଆପଣଙ୍କ ଗୋଟେ ଆଶ୍ରମ ସ୍କୁଲ, ଏଟା ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ?
ଏ ଗଭର୍ଣ୍ଣମେଣ୍ଟ ଆଜ୍ଞା।
ଗଭର୍ଣ୍ଣମେଣ୍ଟ।
ହଁ।
ତ ପିଲାମାନଙ୍କୁ ଯୋଉ ପଇସାଟା ମଗାଯାଉଛି ସେଟା କେତେ ଠିକ ବା କେତେ ଭୁଲ?
ବହୁତ ଭୁଲ ଆଜ୍ଞା ଏଟା।
ହଁ, ତ ଏଥିପ୍ରତି ଆପଣ କ'ଣ ସବୁ ଅସୁବିଧା ଗୁଡ଼ାକ ଆପଣ ସ୍କୁଲରେ ଯାହା ଅଛି କ'ଣ ସବୁ କହିବେ, କ'ଣ କ'ଣ ସବୁ ଅଛି?
ଯାହା କିଛି ସୁବିଧା ଅସୁବିଧା ହଉଛି ଆଜ୍ଞା, ସେ ବିଷୟରେ ତ ମୁଁ କିଛି ଜାଣିପାରିବାର ନାହିଁ। ସେଥିଲାଗି ମୋତେ ବି ମୋର କମିଟି ବି ମୋତେ ସପୋର୍ଟ ନି କରବାର, ସେ ଜାଣବାର ଲାଗି ଗଲେ ବୋଲେ ସେଥିଲାଗି ମୁଇଁ ବି କିଛି କରିପାରବା।
ଯାହା ଆପଣଙ୍କ ସ୍କୁଲରେ ଯାହା ସବୁ ଘଟୁଛି, ଆପଣ ଚେୟାରମ୍ୟାନ୍ ଅଛନ୍ତି, ଆପଣଙ୍କର ଜାଣିବା କଥା।
ହଁ ଆଜ୍ଞା, କିନ୍ତୁ ମୋତେ ସେଟା ଅଜ୍ଞାତରେ ରଖି ପକଉଛନ୍ ଆଜ୍ଞା। ମୋତେ ଜାଣବାର ଲାଗି ସେ ଚାନ୍ସ ବି ନାଇଁ ଦେବା। ସେମାନେ କହୁଛନ୍ କାଣା କି ହେଡ଼ମାଷ୍ଟର ଯେନ୍ ଥିଲେ ସେ କହିଲେ ମୋତେ ଚେୟାରମ୍ୟାନ୍ ହିସାବରେ ତାକୁ ମୁଁ ପଚାରିଲି ଆଜ୍ଞା, ସେ କହିଲେ ମୋତେ ତୁମେ ଖାଲି ପିଲାମାନଙ୍କୁ ଠିକ୍ ହିସାବରେ ଖାନା ପିନା ଦିଆ ହେଉଛି କି ନାଇଁ ହେଉଛି ସେତିକି ଖାଲି ତୁମର ଚେକ୍ କରବାର କାମ, ବାକି କିଛି ଆମେ ସବୁ ସମ୍ଭାଳିମୁ ବୋଲି କହିଛନ୍।
ଏଥିପ୍ରତି ଆପଣ କ'ଣ କହିବେ ଯେ ଆକ୍ଚୁଆଲି ଯେହେତୁ ଗୋଟିଏ ଗରିବ ପିଲା, ସେ ଯିଏକି ତା ବାପା ମା ଯଦି ଆଜି ଯଦି କାମ କରିଯିବେ, ଦୁଇ ପଇସା ଆଣିଲେ ରୋଜଗାର କରିକି, ତ ସେଟା ହେଲା ପରେ ବି ସେମାନେ ଯଦି ଦି ମୁଠା ଭାତ କରୁଛନ୍ତି, ତ ସେପରି ପରିବାରର ପିଲାକୁ ଯାତାୟାତ ପାଇଁ 1000 ଟଙ୍କା ମାଗିବାଟା କେତେ ଯୁକ୍ତିଯୁକ୍ତ ଆପଣ କହିବେ?
ହଁ ଆଜ୍ଞା। ବହୁତ ଭୁଲ, ଗୁରୁତ୍ୱ ଭୁଲ ଆଜ୍ଞା, ସେଟା ବହୁତ ଭୁଲ ସେଇଟା।
ତ ଏଥି ଯୋଗୁଁ ଯୋଉ ଛାତ୍ରଟି ତାର ଭବିଷ୍ୟତ ଅନ୍ଧାର ହେଲା, ଏଥିପ୍ରତି ଆପଣ କ'ଣ ମନ୍ତବ୍ୟ ଦେବେ, କ'ଣ ସବୁ କହିବେ?
ସେଥିପାଇଁ ସେ ଶିକ୍ଷାନୁଷ୍ଠାନ ଦାୟୀ ହେବ ଆଜ୍ଞା। ଯଦି 1000 ଟଙ୍କା ପାଇଁ ଗୋଟେ ଛୁଆର ଭବିଷ୍ୟତ ଅନ୍ଧକାର ହେଇଯାଉଛି, ସେଥିପାଇଁ ଶିକ୍ଷା ଅନୁଷ୍ଠାନ ଦାୟୀ ହେବା କଥା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।